ପ୍ରଚାର ସମୟରେ ମନୋରଞ୍ଜନଙ୍କୁ ବିପୁଳ ସମ୍ବର୍ଦ୍ଧନା। ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରେ ବିଜେପି ପକ୍ଷରୁ ଶୁକ୍ରବାର ନିର୍ବାଚନ ପ୍ରଚାର ହୋଇଥିବା ବେଳେ ଉକ୍ତ ପଞ୍ଚାୟତ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମରେ ବିଜେପି କର୍ମୀଙ୍କ ପ୍ରବଳ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବିଜେଡିର ଗଡ଼ ଭାବେ ପରିଚିତ ତୁମ୍ବାରେ ବିଜେପି ରଣହୁଙ୍କାର ଦେଇଥିବା ବେଳେ ଆସନ୍ତା ନିର୍ବାଚନ ଚିକିଟି ବିଜେଡି ପାଇଁ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଚାର ବେଳେ ବିଭିନ୍ନ ଗ୍ରାମରେ ମନୋରଞ୍ଜନଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳୁଥିବା ଦେଖିବାକୁ ମିଳିଛି। ତୁମ୍ବାରେ ସାଧାରଣ ସଭା କରି ଭୋଟ ଭିକ୍ଷା କରିଥିବା ବେଳେ ପ୍ରଚାର ସମୟରେ ବହୁ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ।
ଉନ୍ନତି କରିବ ପଦ୍ମ ଫୁଲ ଚିହ୍ନେ ଭୋଟ ଦବ। ଗାଁଠୁ ବଜାର ତା କଥା, ସଭିଙ୍କ ତୁଣ୍ଡରେ ତା କଥା, ପଦ୍ମ ଫୁଲ ଚିହ୍ନେ ଭୋଟ ଦିଅ ଏଥର। ଆମର ଗାଁ ଏମଏଲଏ ହେବେ ମନୋରଞ୍ଜନ ଏଥର। ଚାଷ ଜମି ପାଇଁ ପାଣି ଦବ ସିଏ, ବିଜୁଳି ଦବ ଘରେ ଘରେ, ଦବ କର୍ମ ନିଯୁକ୍ତି, କରିଛି ସେ ଚୁକ୍ତି, ରହିଥିବ ଆମରି ପାଖରେ। ଆହ୍ୱାନେ ଆଗେଇ ଯିବା ମାଟି ମା ଉନ୍ନତି ପାଇଁ। ଆରେ ଶୁଣ ଶୁଣ ଶୁଣ, ମୋ ମୋଦିର ମନ କି ବାତ ରଖିଥାଏ ଶୁଣି, ଡରି ଯିବୁ ନାହିଁ ବିରୋଧୀ କଥା ଶୁଣି, ସବୁ ଯୋଜନା ଆମର ଦବ ସିଏ ଆଣି, ଫୁଟିବରେ ଏବେ ପଦ୍ମ ଫୁଲ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।